ମଦ ଭଲ ମନ୍ଦ ଖାଇ କୋଟା ବାଡ଼ି ଗାଡ଼ୁଆ କରି ବଞ୍ଚିବା। ଏଇଆ ଇଏ ହେଉଛି ଜୀବ। ଚିନ୍ତା କର କାହାକୁ? ପରମକୁ। ଭାଗବତ କହିଲେ, ଆରେ ଜୀବର ସ୍ୱଧର୍ମ ଏ ଭାବ ହରି ଚରଣେ ସମର୍ପିବ। ତେଣୁ ଯଦି ତମେ ସମୟ ପାଉନ ଭଗବାନ ଡାକିବା ପାଇଁ, ରାତିରେ ଶୋଇଲା ବେଳେ ମୁଣ୍ଡିଆଟା ମାରି ଭଗବାନ ଚିନ୍ତା ଡାକିକି ଶୁଅ। ସକାଳେ ଉଠିଲା ବେଳେ ଭଗବାନଙ୍କ ନାଁ ଧରି ମୁଣ୍ଡିଆଟା ମାରି ଉଠ। ଦିନେ ଦେବର୍ଷି ନାରଦ ବୈକୁଣ୍ଠପୁରକୁ ଗଲେ, ଏ ପହଞ୍ଚିଲେ। ଗଲାବେଳୁ ଭଗବାନ ବିଷ୍ଣୁ ବସିଛନ୍ତି, ବିଶ୍ୱକର୍ମା ବସି ବୁଲି ଘର ସବୁ ତିଆରି କରୁଛନ୍ତି। ନାରଦ ପଚାରିଲେ, କହିଲେ, ଠାକୁରେ ତ ଅଭାବ ନାହିଁ ଘର, ଇଏ ଘରଟା ଫେରେ କ'ଣ ତିଆରି ହେଲାଣି? ନାରେ ମୋର ଜଣେ ଭକ୍ତ ଆସିବ ମର୍ତ୍ତପୁର, ତା ପାଇଁ। ନା ମୋ ପାଇଁ? ମୁଁ ତ ପିଲାଦିନୁ ତୋ ଛଡ଼ା ମୁଁ କିଛି ଜାଣିନାହିଁ। ହରେ କୃଷ୍ଣ ରାମ ଗୋବିନ୍ଦ ଗୋପାଳ ନାରାୟଣ କହିକି ମୋ ଦିନ ଗଲାଣି, ଆଉ ମୋ ପାଇଁ ଘର, ତୋ ପାଇଁ ଘର କାହିଁ? ତୁ ହରି ରାମକୃଷ୍ଣ ଗୋବିନ୍ଦ ଗୋପାଳ କହୁଛୁ ଯେ, କିନ୍ତୁ ତୋ ପାଇଁ ଘର ନାହିଁ। ପ୍ରକୃତ ମୋର ଯେ ଭକ୍ତ, ମୁଁ ତା ପାଇଁ ଘର ରଖିଛି। କେଉଁଠି ସେ ଭକ୍ତ ଅଛି? ହଁ, ସିଏ ହେଉଛି ଶଙ୍କରପୁର ଗାଁରେ, ହଁ, ଜୟଗୁରୁ ମହାପାତ୍ର। ହଁ, ଆଉ ତ ଗୋଟେ ଏମିତି ବଡ଼ ବର ଗଛ ଅଛି, ସିଏ ଗାଈ ପାଞ୍ଚଟି ରଖିଛି, ହଳ ହଡ଼ା ବିଲବାରି କାମ କରୁଛି, ସେଇ ମୋର ଭକ୍ତ, ତା ପାଇଁ ଘରଟା ତିଆରି ହେଇଛି। ଦେବର୍ଷି ତା ଘରେ ପହଞ୍ଚିଲେ ପରୀକ୍ଷା କରିବା ପାଇଁ। ଗଲାବେଳକୁ ସେ ଲୋକଟି ବିଲକୁ ଯାଇଛି, ହଳ କରିବା ପାଇଁ ଯାଇଛି। ତା ସ୍ତ୍ରୀ ଥିଲା, ପଚାରିଲା, କହିଲା, ଆଉ ତୁମ ଗୋବିନ୍ଦ କୁଆଡ଼େ ଗଲେ, ତୁମ ସ୍ୱାମୀ? ନା ଯାଇଛନ୍ତି ହଳ କରିବାକୁ। କେତେବେଳେ ଆସିବେ? ନା ଆସିବେ 12ଟା 1ଟା ବେଳେ ଆସିବେ। ଆଉ ହଉ, ଆଉ ମୋ ପାଇଁ କ'ଣ ଆଜି ରୋଷେଇବାସ କରି ମୁଁ ଭିକ୍ଷା ତୁମ ଘରେ କରି ରହିଲେ। ତା ସ୍ୱାମୀ ଆସିଲା, ଦେଖିଲା ଜଣେ ବାବାଜୀ ବସିଛନ୍ତି। ହେ ସେ ବାବାଜୀ ବସିଛନ୍ତି, ତାଙ୍କୁ ଖାଇବା ପିଇବାକୁ ନା ମୁଁ ରୋଷେଇବାସ କରିଦେଇଛି, ନା ପାଣି ଫାଣି ଗୋଡ଼ ଦେଇଛି, ନା ହଁ ଗୋଡ଼ ଫୋଡ଼ ଦେଇଦେଇଛି, ଆଉ ମୁଁ ଗାଧୋଇ ଆସେ। ସେଇଠୁ ଗଲେ, ଗାଧୋଇ ପାଧୋଇ ଆସିଲେ, ଡାକିଲେ, ମିଶିକି ସାଙ୍ଗ ସେଇଠୁ ଖାଇଲେ। ଖାଇସାରି ସେଇଠୁ ବିଶ୍ରାମ କିଶ୍ରାମ କରିକିରି ଫେର ତାଙ୍କ ବିଲକୁ ସେ ପଳେଇଲେ। ତାପରେ ସେଇଠୁ ସନ୍ଧ୍ୟାବେଳକୁ ଫେର ହଳ ନେଇକି ଆସିଲେ, ଗଲେ ବଜାର ବୁଲି ତାଙ୍କର ମାର୍କେଟିଂ କାମ କରିଦେଲେ, କରିକି ଆସି ଖାଇ ପିଇକିରି ଆଉ ଶୋଇଲେ। ନାରଦ ଚିନ୍ତା କରୁଛି, କାହିଁ ତ ଭଗବାନଙ୍କ କଥା କେଉଁଠି ଚିନ୍ତା କରୁନାହିଁ, କି ଭଜନ କୀର୍ତ୍ତନ କରୁନାହିଁ, ଗିନି ବା ଗିନି ଖଞ୍ଜଣି ଖୋଳ ମୃଦାନ୍ଦଡ଼ି ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ହେଉନାହିଁ, ଇଏ କ'ଣ ଭକ୍ତ, ୟା ପାଇଁ ଏଡ଼େ ବଡ଼ ଘର ତିଆରି ହେଇଛି। ସେ ଯେତେବେଳେ ଶୋଉଛି, ଶୋଇଲା ସମୟରେ ଏଠି ବସି ଭଗବାନଙ୍କୁ ଚିନ୍ତା କରୁଛି, ହେ ପ୍ରଭୁ, ମୁଁ ଯାହା ଦିନ ଭରି ଯାକ କାମ କର୍ମ କଲି, ସେ ସର୍ବକର୍ମ ମୁଁ ପାପ କଲେ ତୋର, ପୁଣ୍ୟ କଲେ ତୋର, ମୁଁ ଯାହା କରୁଛି ତୁ ଯାହା ମୋତେ ନିର୍ଦ୍ଦେଶ କରୁଛୁ ମୁଁ ସେୟା କରୁଛି। ଯାହାକୁ ଆମର ଗୀତାରେ ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି ଜାନାମି ଧର୍ମଂ ନ ଚ ମେ ନିବୃତ୍ତି ତୁୟା ହୃଷିକେଶଂ ହୃଦୟ ସ୍ଥିତଂ ଯେନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ହଟିଆ ଠାକୁର, ତୁ ମୋ ହୃଦୟରେ ଥାଇ ମୋତେ ତୁ ଯାହା କହିଲୁ ମୁଁ ସେୟା, ତୁ କହିଲୁ ତୁ ବାବା ଝିଅ ହରିନାମ କର, ହରିନାମ କଲି, ତୁ କହିଲୁ ତାକୁ ମାରେ, ମୁଁ ତାକୁ ମାଇଲି। ଯେତେବେଳେ କଥା ଦୁର୍ଯ୍ୟୋଧନ କହୁ, ସେଇଠି ଭଗବାନ କ'ଣ କଲେ, ଚିନ୍ତା କଲେ, କହିଲେ ଆରେ ୟାର ଅଜ୍ଞାନତା ଯାଇନି, ଆରେ ମୁଁ ସର୍ବଗଟରେ ଅଛି ଯେ ମୁଁ କ'ଣ କହୁଛି ଗୋଟେ ମଣିଷକୁ ମାରିବାକୁ ଯା, ତାହେଲେ କ'ଣ ରହିଲା ସେଠି ଜିନିଷଟା, କ'ଣ ରହିଲା ସେଠି, ଆମେ କ'ଣ କେଉଁଟା ଜାଣିପାରିଲେ ନାହିଁ। ତେଣୁ ବୁଦ୍ଧି ବିବେକ ଜ୍ଞାନ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାର ହେଳେ। ଏଣୁ ତିନିଟାକୁ ଯଦି ଆମେ ଖଟେଇକିରି କର୍ମ କରିବା, ତାହେଲେ ଭଗବାନଙ୍କର ଆଶୀର୍ବାଦ ଆମକୁ ମିଳିବ। ଯେଉଁଟା ଆମେ ମହାପୁରୁଷଙ୍କ ଭିତରେ ପଞ୍ଚସଖା ଭିତରେ ବଳରାମ ଦାସ ଯେଉଁ କର୍ମ କଲେ, ଏ ଯେଉଁ ଭକ୍ତଟି ନାରଦ ଦେଖିଲେ ଏଇଭଳି କଥା, ଯାଇ ଭଗବାନ ବିଷ୍ଣୁ କହିଲେ, ପ୍ରଭୁ କାହିଁ ତ ସେ ମାଳା ତିଳକ କିଛି ନାହିଁ, ଗିନି ଖଞ୍ଜଣି କିଛି ନାହିଁ। ନାରେ ସେ କ'ଣ କରୁଛନ୍ତି, ରାତିରେ ଶୋଇଲା ବେଳେ ଭଗବାନ ଡାକି ମୁଣ୍ଡିଆ ମାରି ଶୋଉଛି, ସକାଳେ ଏଠି ଉଠିକି ମୁଣ୍ଡିଆ ମାରିକି ଉଠୁଛି, ଆଉ କହୁଛି ମୁଁ ଯାହା କହିଲି ସବୁ ତୋର, ମୋତେ ସେ ଆପଣଙ୍କୁ ସମର୍ପଣ କରିଦେଇଛି। ଆରେ ସମର୍ପଣ ଏ ସଂସାର କର୍ମ, ମୁଁ ସୃଷ୍ଟିର ଅଧିନାୟକ, ମୁଁ କର୍ମ କରିବା ପାଇଁ ସୃଷ୍ଟିଟାକୁ ମୁଁ ସଜେଇ କର୍ମକ୍ଷେତ୍ର, ଯିଏ ଆସିବ ସେ କର୍ମ କରିବ। ତେଣୁ ସେ କର୍ମ କରୁଛି, କର୍ମ ଭିତରେ ମୋତେ ଚିନ୍ତା କରୁଛି, ଖାଲି ବାବାଜୀ ଅଷ୍ଟମ ହୋଇଗଲେ ଜଣେ ସେ ଭଗବାନଙ୍କର ଆଶୀର୍ବାଦ ପାଇବ, ଜଣେ ସାଧାରଣ ଲୋକ ଘରେ ରହିକି ଭଗବାନ ପାଇବନି ତା ନୁହଁ। ତେଣୁ ସମସ୍ତେ ଭଗବାନଙ୍କର ଆଶୀର୍ବାଦ ପାଇବେ ଯଦି ସେଇଭଳି ତୁମେ କର୍ମ କରି ଚାଲିବ। ତେଣୁ ଭଗବାନ ଆମର ଏ ସୃଷ୍ଟିରେ ଯେତେବେଳେ ସର୍ବପ୍ରଥମ ମନୁଷ୍ୟ ସୃଷ୍ଟି ହେଲେ, ଆମର ଶ୍ରେଷ୍ଠ ମନ୍ତ୍ର କେଉଁ ମନ୍ତ୍ର ସେ ଜପ କରିବା ପାଇଁ ନିର୍ଦ୍ଦେଶ କରାଗଲା। ତେଣୁ ଆମର ଭାଗବତ ଲେଖିଲେ, ସକଳ ମନ୍ତ୍ର ମଧ୍ୟେ ସାର ତ୍ରିଧାମ ବ୍ରହ୍ମ ଓଙ୍କାର। ଯେତେ ମନ୍ତ୍ର ଅଛି, ଯଦି କୌଣସି ମନ୍ତ୍ର ନ ଜାଣିଛ, ଖାଲି ଓಂ କହିକିରି ଭଗବାନ ବାଣ୍ଟିଦେବ। ଓಂ ବିଷ୍ଣୁବେ ନମଃ, ଓಂ ନାରାୟଣ ନମଃ, ଓಂ କାଳିକାୟ ନମଃ, ଓಂ ଶାରଳାୟ ନମଃ, ଓಂ ମଙ୍ଗଳାୟ ନମଃ, ଖାଲି ଓଂଠୁ ଉଚ୍ଚାରଣ କରି କର। କାହିଁକି?
ନା ଓଙ୍କାର ହେଉଛି ସକଳ ଶକ୍ତିର ଆଧାର। ଓଙ୍କାରಂ ଏକାକ୍ଷରଂ ଚ ଅଣାକ୍ଷରଂ ଆବିର୍ଭୂତಂ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଭୂତେ ଯବିଦିତଂ ତସ୍ୟ ପଦେ ନମାମ୍ୟହಂ। ଓଙ୍କାରଂ ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନୋ କାମଦ ମୁଖଦସ୍ୟୈବ ଓଙ୍କାରାୟ ନମୋ ନମଃ। ଓଙ୍କାରଂ ପ୍ରଣବସ୍ୟୈବଂ ସର୍ବବ୍ୟାପୀ ନମେବ ଚ ଅନନ୍ତଞ୍ଚ ତଥା ତାର ଶୁକ୍ଳ ବୈଦୁର୍ଯମେବ ଚ ତୁର୍ଜହଂସ ପରମ ବ୍ରହ୍ମ ଇତି ନାମାନି ଜାୟତେ। ଇଏ ଗୋଟିଏ ଅକ୍ଷର କଥା ଏତେ ଗୁଡ଼ିଏ ଷୋଳକ ମହାପୁରୁଷ ତାକୁ ରଚନା କରିଦେଇଗଲେ। ହେ ସଜ୍ଜନ, ଇଏ ଯେଉଁ ଭଳିଆ ଢଙ୍ଗ ଢାମ ଚାଲିଛି ବର୍ତ୍ତମାନ, ଇଏ ଲୋକ ଦେଖାଣିଆ ଭାବ ସବୁ ଚଲେଇଛନ୍ତି। ଏଣୁ ବାସ୍ତବ ଯେତେବେଳେ ତୁମ ଓଙ୍ଗଟି କ'ଣ ବୁଝିବ, ସେତେବେଳେ କ'ଣ ହେବ ନା ତୁମର ପ୍ରାରବ୍ଧ। ମଣିଷ ଦୁଃଖ ସୁଖର ଶିକାର ହେଉଛି କ'ଣ ପାଇଁ ନା ଆଜି ରୋଗ ବ୍ୟାଧିର ଶିକାର ହେଉଛି ଏ ପୂର୍ବଜନ୍ମର କର୍ମଫଳ। ଏଣୁ ସେଇ ପୂର୍ବଜନ୍ମର କର୍ମଫଳ ଖଣ୍ଡନ କରିବା ପାଇଁ ଆମେ ଯଦି ଭଗବାନଙ୍କର ନାମରେ ଶରଣ ପଶିବା, ଏଣୁ ତାର ତତ୍ତ୍ୱଟା ବୁଝିକିରି ଭଜନ କୀର୍ତ୍ତନ କରିବା, ତାହେଲେ ଭଗବାନ ଆମକୁ କୃପା କରିବ। ଏଣୁ ଆମର ତ ଅଛନ୍ତି ମୋ ପାଖରେ ମୋର ମୈତ୍ର, ସେ କିଛି କହିବେ। ଏଣୁ ଇଏ ଯେଉଁ ଯଦି ସେ ସମୟ ନ ହୋଇଥାନ୍ତା, ଦୀର୍ଘ ଦିନ ପରେ ଏ ମହାତ୍ମାଙ୍କ ସହିତ ମୋର ଆଜି ଭେଟ ହେଲା ଦୀର୍ଘ ଅନେକ ଦିନ ପରେ। ଏଣୁ ସେ ମାଆଙ୍କର ବରପୁତ୍ର ମା ଶାରଳା ମଣ୍ଡଳ, ଇଏ ହେଉଛି ମା ଶାରଳାଙ୍କର ମଣ୍ଡଳ। ମହାପୁରୁଷ ଲେଖିଛନ୍ତି ଶାରଳା ମଣ୍ଡଳ। ଏଣୁ ଆମେ ସିନା ଜାଣିଛୁ ବୋଇଲେ ମୁଁ ଜାଣିଛି ସେ ବାବଦରେ, ମୁଁ ଶାସ୍ତ୍ର କଲଚର କରିଛି। ଶାରଳା ମଣ୍ଡଳ କ'ଣ, ବିରଜା ମଣ୍ଡଳ କ'ଣ, ମଙ୍ଗଳା ମଣ୍ଡଳ କ'ଣ, କାଳିକା ମଣ୍ଡଳ କ'ଣ, ଭଗବତୀ ମଣ୍ଡଳ କ'ଣ, ଚର୍ଚ୍ଚିକା ମଣ୍ଡଳ କ'ଣ, ଆଫ୍ରିକା ମଣ୍ଡଳ କ'ଣ, ଏମିତି 16ଟା ମଣ୍ଡଳ ଅଛି। 16 ମଣ୍ଡଳ 16ଟା ଦେବୀ ଅଛନ୍ତି। ଶାରଳା, ମଙ୍ଗଳା, କାଳିକା, ବିମଳା, ଭଗବତୀ, କାଳୀ, ଚର୍ଚ୍ଚିକା ଇତ୍ୟାଦି ଇତ୍ୟାଦି, କାଳୀ, ଏମିତି ଏମିତି 16ଟା ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି। 16 ମଣ୍ଡଳ 16 ଜଣ ସର୍ଦ୍ଦାର ଅଛନ୍ତି ମୁଖ୍ୟ, ଯିଏକି ସମସ୍ତ ବ୍ରହ୍ମଜ୍ଞାନର ଅଧିକାରୀ, ସମସ୍ତ ବ୍ରହ୍ମଜ୍ଞାନକୁ ସେ ଆଲୋଚନା କରିବ। ଏଣୁ ଇଏ ହେଉଛି ଶାରଳା ମଣ୍ଡଳ। ମହାପୁରୁଷ ଲେଖିଥିଲେ, ଆରେ ଶାରଳା ମଣ୍ଡଳ ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି, ଆରେ ଅନ୍ଦି କନ୍ଦି ଭେଦିଏ ପର୍ବତ ମାଳାରେ ଯୋଗ୍ନି ଦେଉଥିବେ ଧାଡ଼ିରେ ରାମଚନ୍ଦ୍ର, ଯୋଗ୍ନି ଦେଉଥିବେ। ଆରେ ଗାଲୁଆ ମାଲୁଆ ଭୋକଦ ଯେତେକ ସେ କାଳେ ହୋଇବେ ହଣା, ବଳି ପଡ଼ିବେ ଦେବୀ ପାଖରେ ସବୁ ଫେକ୍ଚା ମ୍ୟାକାର୍ଜୁନ ଯେଉଁମାନେ। ଗାଲୁଆ ମାଲୁଆ ଭକତ ଯେତେକ ସେ କାଳେ ହୋଇବେ ହଣା, ଆରେ ଶୂନ୍ୟ ଭଜନକୁ ଯେ ଜନ କହିବ ସେ ହେବ ଭକତେ ଗଣାରେ ରାମଚନ୍ଦ୍ର, ସେ ହେବ। ମହାପୁରୁଷ ତାଙ୍କ ମାଳିକାରେ ଲେଖିଛନ୍ତି କଳିଯୁଗରେ ଶାରଳା ମଣ୍ଡଳ ପ୍ରଥମ ହେବ ଲେଖିଥିଲେ। ସର୍ବପ୍ରଥମ କଳିଯୁଗ ଶେଷ ପୂର୍ବରୁ ପ୍ରଥମ ସଂକେତ ଦେବ ଶାରଳା ମଣ୍ଡଳକୁ। କ'ଣ ସେ ସଂକେତ? 99 ମସିହାରେ ହେଇଥିଲା। ଆରେ ମେଘ ଉଠାଇବ, ଜଳ ଯେ ବର୍ଷିବ, ଶୂନେ ଘଡ଼ଘଡ଼ି ମାରି, ବତାସ ବହିବ, ଘର ଭାଙ୍ଗିଯିବ। ଭାଙ୍ଗିଗଲା, ଘର ଭାଙ୍ଗିଗଲା। ବତାସ ବହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁରିରେ ରାମଚନ୍ଦ୍ର, ସଂସାରେ। ଆରେ ଘରମାନଙ୍କରେ ମଢ଼ା ପୁରିଯିବ, କେହି ତୋଳି ପାରିବେ ନାହିଁ। ଆଗକୁ ଆଉ ସେ ସମୟ ଘରମାନଙ୍କରେ ମଢ଼ା ପୁରିଯିବ, ତୋଳି ନ ପାରିବେ କେହି। ଏ ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ। ବିଲୁଆ କୁକୁର ବସିକିରି ବିଚାର କରି କେଉଁ ଗାଁ କେଉଁଠି ଖାଇବାକୁ ଯିବା। ଆରେ ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁ ହିରେ ରାମଚନ୍ଦ୍ର। ହେ ସଜ୍ଜନ, ମହାପୁରୁଷ ଲେଖିଛନ୍ତି। ମୁଁ ମାଳିକା ବାବଦରେ ଯଦି ପ୍ରବଚନ ଆଲୋଚନା କରିବି, 7ଟା 7 ଦିନ 7ଟା ପେଣ୍ଡାଲ କରିବି ମାଳିକା ବାବଦରେ। ମୁଁ ଏତେ କଲଚର କରିଛି। ହଁ, 40 ବର୍ଷ ହେଲା ମୁଁ ଗୁଡ଼ିଏ ମାଳିକା କଲଚର କରିଛି। 40 ବର୍ଷ ହେଲାଣି ମଧ୍ୟ ମାଳିକା କଥା ମୁଁ ଭଜନ ମାଧ୍ୟମରେ ପରିବେଷଣ କରେ। ଏଣୁ ମୁଁ ଆଉ ତ ବେଶୀ କିଛି କହିବି ନା, ମୋ ମୈତ୍ର ଅଛନ୍ତି କହିବେ। ତାପରେ ୟାପରେ ମହାପୁରୁଷ କହିଲେ, ଯେତେବେଳେ ଶାରଳା ମଣ୍ଡଳ ପ୍ରଥମ ପ୍ରାରମ୍ଭିକ ସୂଚନା ଦେବ, ଘର ଦ୍ୱାର ଭାଙ୍ଗିବ, ହଁ, ଶ୍ରୀକଳ୍ପ ପବନ ବତାସ ବହିବ, ଶ୍ରୀକଳ୍ପ ବଟମୂଳ ଭାଙ୍ଗି ପକାଇବ, ନୀଳଚକ୍ର ଧ୍ୱଜା ଖସିବ, ପ୍ରଭୁ ରଙ୍ଗା ଓଦର ପ୍ରଭୁ ରଙ୍ଗା। ଆରେ ଯାଜନଗ୍ରେ ଜନ୍ମ ହୋଇବେ ବିଷ୍ଣୁ ଶର୍ମା ଗୃହେଣ ବିଷ୍ଣୁ। ଯେତେବେଳେ ମୋର ନୀଳଚକ୍ର ଧ୍ୱଜା ଛିଣ୍ଡିବ, ସେତେବେଳେ ଭଗବାନ ଯାଜପୁରରେ ଜନ୍ମ ହେବେ। ନୀଳଚକ୍ର ଧ୍ୱଜା ଖସିଥିଲା, ପିପିଲିରେ ଆସିକି ପଡ଼ିଲା, ଦୀର୍ଘ 29 ବର୍ଷ ହେଇଗଲାଣି। ସେତିବେଳେ ମହାପୁରୁଷ କହିଥିଲେ, ଯେତେବେଳେ ନୀଳଚକ୍ର ଧ୍ୱଜା ଖସିବ, ପ୍ରଭୁ ରଙ୍ଗା ଓଦର ଯାଜନଗ୍ରେ ଜନ୍ମ ହୋଇବେ ବିଷ୍ଣୁ ଶର୍ମା ଗୃହେଣ। ଏ ସଜ୍ଜନ, ମାଳିକା କଥା ମୁଁ ଗୁଡ଼ିଏ ନେଟ୍ରେ ମଧ୍ୟ କହିଛି, ଆଗକୁ ଆହୁରି ମଧ୍ୟ ମାଳିକା କଥା ଜାଣିଛି, ଯେଉଁଗୁଡ଼ାକ କେତେବେଳେ କେଉଁ ମାସରେ କେଉଁ ବର୍ଷ କେଉଁ ମସିହାରେ କ'ଣ ହେବ ତାକୁ ମଧ୍ୟ ମୁଁ ଜାଣିଛି। ଏଣୁ ଆବଶ୍ୟକ ପଡ଼ିଲେ ଯେତିକି ଆବଶ୍ୟକ ସେତିକି କୁହାହେବ। ତାପରେ ଇଏ ଯେଉଁ ଆଗକୁ ଯେଉଁ ବେଳା ଆସୁଛି, ଯେଉଁ ଆମର ଅଚିହ୍ନା ବ୍ୟାଧି ଆକ୍ରମଣ କରିବ, ମେଡ଼ିସିନ କାମ କରିବ ନାହିଁ, ଘରେ ଘରେ ମଢ଼ାପୁରୀ ଯେଉଁଟା ଆମର କରୋନାରେ ହେଲା କେଉଁଠି ଆମର ଚାଇନାରେ ଲୋକ ମରିକି ପଡ଼ିଲେ, ତୋଳି ପାଇଲେ ଯେ ଘର ସହକାରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ, ଯେଉଁଟା ଲେଖିଥିଲେ ମହାପୁରୁଷ ଆମର ମାଳିକାରେ। ଆରେ କାନ୍ଧେଇ କାନ୍ଧେଇ ମଢ଼ା ଫାଟିଯିବ କାନ୍ଧ ପାଚି ଚମଡ଼ା ରାମଚନ୍ଦ୍ର, ଆରେ ରାମଚନ୍ଦ୍ର ଦେହ ହୋଇଯିବ ସରି ପୀଡ଼ା ରାମଚନ୍ଦ୍ର। ଆରେ ଆଜି ଯେ ବୋଇବ ଶବ, ଏତେ ମରଣ ହେବ ଯେ ମଶାଣିରେ ଜାଗା ମିଳିବ ନାହିଁ। ଯେଉଁଟା ହେଇଗଲା କରୁଣା, ସେ ଆହୁରି ଭୟଙ୍କର ଉଗ୍ର ରୂପ ନେବ। ଆରେ ଆଜି ଯେ ବୋଇବ ଶବ, କାଲିକି ସେ କାହା କାନ୍ଧେ ବସିବ ରାମଚନ୍ଦ୍ର, ଆରେ ରାମଚନ୍ଦ୍ର ଏହିପରି ଲାଗିଥିବ ରାମଚନ୍ଦ୍ର ଏହି। ଏଣୁ ଏମିତି ସବୁ ଲାଗିବ, ଏଣିକି ଏଣି ଚାଲିବ। ତା ପାଇଁ ଆମର କ'ଣ କର୍ତ୍ତବ୍ୟ, କ'ଣ କରିବା, ସେ ରାମ ପଚାରି ଗୁରୁଦେବ, ତାହେଲେ ଆମେ କେମିତି ବଞ୍ଚିବା, ନିସ୍ତାର ପାଇବା? ମୁଁ ଏଇ ପଦଟିକି ମୋର ବନ୍ଦ କରି ସେଇଠୁ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାଯୋଗୀ ତ୍ରିକାଳଜ୍ଞ, ଇଏ ସମଗ୍ର ବିଶ୍ୱରେ ପଞ୍ଚସଖା ପରେ ତତ୍ତ୍ୱଜ୍ଞାନୀ ଆଉ କେହି ଜନ୍ମ ହୋଇନାହାନ୍ତି, ହେବେ ନାହିଁ। ଆରେ ପଞ୍ଚସଖା ଠାରୁ କହିବା ପାଇଁକି ଏଠୁ ଭଳି କେହି ନାହିଁ। ଇଏ ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ ରେ ରାମଚନ୍ଦ୍ର ତା। ଏ ସଜ୍ଜନ, ଏଣୁ ଭୟଙ୍କର ବେଳ ଆଗକୁ ମାଡ଼ି ଆସୁଛି। ଏଣୁ ଆମେ କ'ଣ କରିବା? ଏ ବିରାଟ ଯେଉଁ ଢେଉ ମାଡ଼ି ଆସୁଛି ପ୍ରଳୟ, ଆମେ କେମିତି ସେଥିରୁ ବଞ୍ଚିକି ରହିବା? ଆହେ ସୁଜ୍ଞଜନ ବେଳ ଆଶ୍ରୟ ନାମରେ କରିନଥିବ, ଯେ ଯେଉଁ ନାମକୁ ଭଲ ପାଇଛ ଅଖଣ୍ଡ ସେ ନାମରେ ଶରଣ ପଶ। ଆହେ ସୁଜ୍ଞଜନ ବେଳ ଆଶ୍ରୟ ନାମରେ କରିନଥିବ, ଆରେ ଲୀଳା ସମୟରେ ଭକ୍ତଙ୍କ ସଙ୍ଗରେ ନିଶ୍ଚୟ ଗଣନା ହେବ ରେ ରାମଚନ୍ଦ୍ର ନିଶ୍ଚୟ। ବୋଲ ଆନନ୍ଦ କବାର ହରି ହରି ବୋଲ। ଏ ସୁଧୀ ସଜ୍ଜନ ମଣ୍ଡଳୀ, ମୁଁ ଆଉ ବେଶୀ କିଛି କହୁନି, ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଏଣୁ ଏ ଯେଉଁ କଳିର କରାଳ ଗତି ମାଡ଼ି ଆଉଛି, ହଁ, ସେଥିପାଇଁ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ କିଛି ଖଣ୍ଡ ଜ୍ଞାନୀ ବାହାରିବେ। ବର୍ତ୍ତମାନ କିଛି ଖଣ୍ଡ ଜ୍ଞାନୀ ନିଜକୁ ଆତ୍ମଜ୍ଞାନୀ ବୋଲେଇକିରି ବର୍ତ୍ତମାନ ଖଣ୍ଡ ଜ୍ଞାନୀ ବାହାରିବେ। ଖଣ୍ଡ ଜ୍ଞାନୀ ଥୋକେ ଖଣ୍ଡ ଜ୍ଞାନୀ ନାମକୁ ନ ଚିହ୍ନି ବୋଲାଇବେ ବ୍ରହ୍ମଜ୍ଞାନୀ। ହର ଗୁଣ ଫେଡ଼ ମିଶା ଆଉ ଯେତେ ସବୁ ଫସର ପଶା। ଇଏ ହେଉଛି ବାପା ବ୍ରହ୍ମ ବିଦ୍ୟା, ସାଧନ ବିଦ୍ୟା, ଇଏ କଥନ ବିଦ୍ୟା ନୁହଁ। ଯିଏ ସାଧନା କରିବ ସେ ବ୍ରହ୍ମଜ୍ଞାନ ବ୍ରହ୍ମ ବିଦ୍ୟାର ଅଧିକାରୀ ହେବ। କ'ଣ ସାଧନା କଲେ ବ୍ରହ୍ମ ବିଦ୍ୟା ଉତ୍ପନ୍ନ ହେବ, ଅଖଣ୍ଡ ବ୍ରହ୍ମ ବିଦ୍ୟା ପ୍ରାପ୍ତି ହେବ। ଧ୍ୟାୟତେ କୁଣ୍ଡଳିନୀ ସୂକ୍ଷ୍ମା ମୂଳାଧାର ନିବାସିନୀ ତାମିଷ୍ଟ ଦେବତା ରୂପାଂ ସାର୍ଧତ୍ରିବଳୟା ନିତ୍ୟମ କୋଟି ସୌଦାମିନୀ ଆଭାଂ ସ୍ୱୟଂଭୁଲିଙ୍ଗ ବେଷ୍ଟିତମ। ଯଦି କୂଳ କୁଣ୍ଡଳିନୀ କି କିଏ ଜାଣିଛ, ସାଧନା କର, ଭଗବାନଙ୍କର କୃପା ଲାଭ କରିବ। ମୁଁ ଏତିକି କହିକିରି ମୋ କଥା ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ମୋର ମୈତ୍ରଙ୍କୁ ମୁଁ ଦେଉଛି, ସେ ବର୍ତ୍ତମାନ ଆପଣମାନଙ୍କୁ କିଛି କହିବେ। ଜୟ ଜଗନ୍ନାଥ।